ଆଶ୍ଚର୍ଯ୍ୟର ଘଟଣା ଘଟିଛି। ମାଳିକା ପ୍ରସିଦ୍ଧ ରତ୍ନବଟ ପୀଠରେ ପୂର୍ବରୁ ମାଳିକାରେ ଲିପିବଦ୍ଧ ଅଛି, ଅଦେଖା ଦେଖିବୁ, ଅଶୁଣା ଶୁଣିବୁ। ଏ ହେଉଛି ମାଳିକାର କଥା, ଯାହା ଉପରେ ଅନେକ ଲୋକଙ୍କର ବିଶ୍ୱାସ, ଯେଉଁଥିରେ ଭବିଷ୍ୟତର କଥା କହିଯାଇଛନ୍ତି ମାଳିକା ରଚୟିତା ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସ। ଅବଶ୍ୟ ଏମିତିରେ ଅନେକ ସତମିଛ କଥା ପ୍ରକାଶ ପାଉଛି, ହେଲେ କିଛି କଥା ମେଳ ଖାଉଛି ମାଳିକା ସହ। ଏ ଯେମିତି କିଛିଦିନ ପୂର୍ବରୁ ନେମାଳଠାରେ ଥିବା ଅଚ୍ୟୁତାନନ୍ଦଙ୍କ ପୀଠକୁ ଲାଗି ରହିଥିବା ବଟବୃକ୍ଷରେ ପୋକ ଲାଗିବା ଘଟଣାଠାରୁ ଆରମ୍ଭ କରି ଚିତ୍ରୋତ୍ପଳା ନଦୀବନ୍ଧରେ ଥିବା ଲିମ୍ବଗଛ ଆପେ ଆପେ ବଢ଼ି ଚାଲିବା ଘଟଣା ଲୋକଙ୍କୁ ଆଚମ୍ବିତ କରିଥିଲା। ମାଳିକାରେ ଲେଖାଥିଲା, ଆଷାଢ଼ ମାସରେ ଫୁଟିବ କଇଁ, ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର, ବଳଦ ସମାନ ହେବେ ମଣିଷ, ବାନ୍ଧିବେ ମୁହଁରେ ତୁଣ୍ଡି। ଏବେ ସେଇଭଳି ଅଲୌକିକ ଘଟଣା ଚକିତ କରିଛି ଲୋକମାନଙ୍କୁ। ମାଳିକା ବର୍ଣ୍ଣିତ ପୀଠ ହେଉଛି ରତ୍ନବଟ, ଯେଉଁଠି ଅଛନ୍ତି ମା ରଙ୍ଗେଶ୍ୱରୀ। ଦିନେ ଏଇଠି ଥିଲା ପ୍ରସିଦ୍ଧ ରତ୍ନବଟ ବା ବରଗଛ, ଯାହା ଉପୁଡ଼ି ପଡ଼ିଛି ମହାବାତ୍ୟା ସମୟରେ। ତେବେ ସେଇଠି ରହିଛି ଏକ କଦମ୍ବ ଗଛ, ତାରି ମୂଳରେ ରହିଛି ପ୍ରଭୁ ଅଚ୍ୟୁତାନନ୍ଦଙ୍କ ପ୍ରତିମୂର୍ତ୍ତି। ଏଇଠି ଘଟିଛି ଏକ ଆଶ୍ଚର୍ଯ୍ୟର ଘଟଣା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବଡ଼ପୋଖରୀ ପଞ୍ଚାୟତର ରଙ୍ଗମୁଣ୍ଡେଇ ଗାଁ। ଏ ଗ୍ରାମରେ ଅଛନ୍ତି ମା ରଙ୍ଗେଶ୍ୱରୀ ଠାକୁରାଣୀ। ସେଠି ଏଭଳି ଅଲୌକିକ ଘଟଣା ଦେଖିବାକୁ ମିଳିଛି। ମନ୍ଦିର ପରିସରରେ ଥିବା କଦମ୍ବ ଗଛ କଦମ୍ବ ଫୁଲରେ ଭରିଯାଇଛି। ଆଗରୁ ଆମେ ସମସ୍ତେ ଜାଣିଛେ ଯେ କଦମ୍ବ ଗଛରେ କେବଳ ଆଷାଢ଼ ମାସରେ ଫୁଲ ଫୁଟିଥାଏ। ହେଲେ ଏବେ ଏହା ହେଉଛି ବୈଶାଖ ମାସ, ଯାହା ଏକ ଆଶ୍ଚର୍ଯ୍ୟର ଘଟଣା ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ତେବେ ଆହୁରି ଆଶ୍ଚର୍ଯ୍ୟର ଘଟଣା ହେଉଛି, ମନ୍ଦିର ଚତୁଃପାର୍ଶ୍ୱରେ ଅନେକ କଦମ୍ବ ଗଛ ରହିଥିଲେ ମଧ୍ୟ ସେ ସବୁ ଗଛରେ ଫୁଲ ଫୁଟିନି। କେବଳ ଏ ଗୋଟିଏ ଗଛରେ ଫୁଲ ଭର୍ତ୍ତି ହୋଇଯାଇଛି, ଯାହାକୁ ନେଇ ଲୋକଙ୍କ ଭିତରେ ଭକ୍ତି ଭାବନା ବଢ଼ିଯାଇଛି। ଏହା ମା ରଙ୍ଗେଶ୍ୱରୀଙ୍କ କରୁଣା ଏବଂ ଈଶ୍ୱରଙ୍କ ଆଶୀର୍ବାଦ ବୋଲି ଲୋକେ କହୁଛନ୍ତି। ଲୋକଙ୍କ କହିବା କଥା, ବିଗତ ଦିନରେ ମାଳିକାରେ ଯାହା ଲେଖା ଅଛି ତାହା ଏବେ ଗୋଟି ଗୋଟି ହେଇ ଘଟୁଛି। ବିଶ୍ୱାସ କରନ୍ତୁ ବା ନ କରନ୍ତୁ। Bureau report, Gitanjali news.